ଭିସୁଟର ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଗିରଫ ହୋଇଛି ଚିନ୍ମୟୀଙ୍କର ପୁରୁଷ ବନ୍ଧୁ ପ୍ରୀତିମାନ ଦେ। ଇଏ ଖବର ଲଗାତାର ଭାବେ ଆମେ ପ୍ରସାରଣ କରି ଆସିଥିଲୁ ଯେ ଯେଉଁ ମୁଖ୍ୟ ଅଭିଯୁକ୍ତ ଭାବରେ ଯାହାଙ୍କ ଉପରେ ଅଭିଯୋଗ ଆଣିଥିଲେ ଚିନ୍ମୟୀଙ୍କର ପରିବାର ବର୍ଗ ଯେ ପ୍ରୀତିମାନ ଦେ, ଯେ ପୁରୁଷ ବନ୍ଧୁ ରହିଥିଲେ ସମ୍ପୃକ୍ତ ଛାତ୍ରୀଙ୍କର, ତାଙ୍କର ସମ୍ପୃକ୍ତି ଏହି ମୃତ୍ୟୁ ମାମଲାରେ ସେମାନେ ସାମ୍ନାକୁ ଆଣିଥିଲେ। ଯଦିଓ ପୋଲିସ ଏହାକୁ ଏକ ଆତ୍ମହତ୍ୟାର ମାମଲା କହି ଏଡ଼ାଇ ଯାଇଥିଲା ଏବଂ ପୁରୁଷ ବନ୍ଧୁ ଯିଏ ରହିଥିଲେ ପ୍ରୀତିମାନ ଦେ, ତାଙ୍କର ଗିରଫଦାରୀ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଚିନ୍ମୟୀଙ୍କ ପରିବାର। ଇଏ ଖବର ମଧ୍ୟ ଫୋକସ ପ୍ଲସରେ ଆମେ ପ୍ରସାରଣ କରିଥିଲୁ ଏବଂ ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଯେ ଶେଷରେ ହୁଏତ ପୀଡ଼ିତାଙ୍କୁ ନ୍ୟାୟ ମିଳିବାର ଇଏ ଏକ ବାଟ ଖୋଲିଛି, କାରଣ ପୁରୁଷ ବନ୍ଧୁ ଯିଏ ରହିଥିଲେ ଚିନ୍ମୟୀଙ୍କର ପ୍ରୀତିମାନ ଦେ, ତାଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। ଇଏ ବର୍ତ୍ତମାନ ସମୟର ବଡ଼ ଖବର, ଭିସୁଟର ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲା, ଯାହା ଇଏ ଖବର ସେତେବେଳେ ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଯେ ସମାବର୍ତ୍ତନ ଉତ୍ସବ ରହିଥିଲା ଏବଂ ଯେତେବେଳେ ସମାବର୍ତ୍ତନ ଉତ୍ସବ ପରେ ଘରକୁ ଫେରିବା ପାଇଁ ସମସ୍ତେ ବ୍ୟସ୍ତ ହେଉଥିଲେ, ଠିକ୍ ସେହି ସମୟରେ ଡ୍ୟାମ୍ରୁ ଉଦ୍ଧାର କରାଯାଇଥିଲା ଚିନ୍ମୟୀଙ୍କର ମୃତଦେହ। ଏହାର ପରବର୍ତ୍ତୀ ସମୟରେ ଯଦି ଦେଖାଯିବ, ପୋଲିସ ପକ୍ଷରୁ ପୀଡ଼ିତା ଜଣଙ୍କର କ୍ୟାରେକ୍ଟର ଆସାସିନେସନ ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ତାଙ୍କର ଚରିତ୍ରକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠାଯାଇଥିଲା ଯେ ସେ ବହୁତ ଅଧିକ ନିଶା ଦ୍ରବ୍ୟ ସେବନ କରୁଥିଲେ ଏବଂ ନିଶା ଦ୍ରବ୍ୟ ସେବନ କରିବା ଯୋଗୁଁ ହିଁ ଡ୍ୟାମ୍ରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥାଇପାରେ, ଇଏ ମଧ୍ୟ ଆଶଙ୍କା ଜତାଇଥିଲା ପୋଲିସ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଯେ ପରିବାର ବର୍ଗଙ୍କର ଇଏ ଯେଉଁ ଦୀର୍ଘ ଦିନର ନ୍ୟାୟିକ ଲଢ଼େଇ ଥିଲା, ହୁଏତ ସେଥିରେ ସେମାନଙ୍କୁ ଆଂଶିକ ସଫଳତା ମିଳିଛି, କାରଣ ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି ପରିବାର ବର୍ଗ କହି ଆସୁଥିଲେ, ଯିଏ ଚିନ୍ମୟୀଙ୍କର ରହିଥିଲେ ପୁରୁଷ ବନ୍ଧୁ ପ୍ରୀତିମାନ ଦେ, ତାଙ୍କୁ ଗିରଫ କରିଛି ବୁର୍ଲା ପୋଲିସ।